ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆମାନେ ପଖାଳ ଆମର ପ୍ରଧାନ ଖାଦ୍ୟ। ତେବେ ଆଜି ମୁଁ ପଖାଳ ସାଇଡ଼କୁ କିଛିଟା ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ ରେସିପି ଚୁନା ମାଛ ଚଡ଼ଚଡ଼ି। ଏଠି ମୁଁ ହାଫ୍ କେଜିର ଚୁନା ମାଛକୁ ପରିଷ୍କାର ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ନେଇଥିଲି। ଏବେ ଚାଲନ୍ତୁ ତାକୁ ତାୱାରେ ଫ୍ରାଏ କରିନେବା। ଏଠି ଆମେ ଟିକେ ତେଲ ଅଧିକ ଦେଇ ତାକୁ କଡ଼ା ଭାବରେ ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ କରି ଏଠି ଆମେ ମାଛକୁ ପଲଟେଇ ନେବା। ଯେତେବେଳେ ଗୋଟେ ସାଇଡ଼ରୁ ଆମର କ୍ରିସ୍ପ ହେଇଯାଇଥିବ, ଆମେ ତାକୁ ପଲଟେଇ ନେବା। ଏଠି ମୁଁ ଗୋଟେ ରାଉଣ୍ଡ ମାଛ ଭାଜି ସାରିଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ସେକେଣ୍ଡ ଥର ପକେଇଛି। କିଛି ସମୟ ପରେ ମାଛ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ପ୍ରିପେୟାର କରିବା। ମୁଁ ପ୍ୟାନ୍ରେ 3 ବଡ଼ ଚାମଚ ସୋରିଷ ତେଲ ନେଇଯାଇଥିଲି। ତାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ଫୁଟଣ ଆଉ 3ଟି କଞ୍ଚା ଲଙ୍କା ଦେଇଦେଇଛି। ତାକୁ ମଧ୍ୟ ଆମେ ଟିକେ ସମୟ ଫ୍ରାଏ ହେବାକୁ ଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହି ରେସିପିରେ ଆପଣ ମାଛକୁ ଯେତେ କଡ଼ା ଭାବରେ ଭାଜିବେ, ତା'ର ଟେଷ୍ଟଟା ସେତେ ଭଲ ଆସିବ। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ମୁଁ 1 ଚାମଚ ଦେଇଛି। ଏଠି ଅଳ୍ପ ହଳଦୀ ଦେଇଦେବା, କାରଣ ଆମେ ମାଛରେ ଅଲରେଡ଼ି ହଳଦୀ ଦେଇଥିଲେ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ତେଲରେ ଲଙ୍କା ଦେବା ଦ୍ୱାରା ଆମର ମସଲାର କଲର୍ଟା ବହୁତ ସୁନ୍ଦର ଆସେ। ଏଠି ମୁଁ 2ରୁ 3 ଚାମଚ ସୋରିଷ ବଟା ଦେଇଦେଉଛି। ସୋରିଷରେ ମୁଁ 2ଟା ଶୁଖିଲା ଲଙ୍କା ଓ ଟମାଟୋ ଆଡ଼୍ କରିଥିଲି, ସେଥିପାଇଁ ତା କଲର୍ଟା ଟିକେ ରେଡ଼୍ ଦେଖାଯାଉଛି। ଏବେ ଦେଖନ୍ତୁ, ମସଲାକୁ ଟିକେ କଷିଲା ପରେ ଆମେ କାଟିକି ରଖିଥିବା 2ଟି ଟମାଟୋକୁ ଆଡ଼୍ କରିନେବା। ଏବେ ଟମାଟୋ ସିଝିବା ପାଇଁ ଆମେ ଟାଇମ୍ ଦେବା। ଦେଖନ୍ତୁ, ମୁଁ କିଛି ଲୁଣ ଦେଇଦେଲି, ଯାହାଦ୍ୱାରା କି ଟମାଟୋ ଆମର ଶୀଘ୍ର ସିଝିଯିବ। ମୁଁ ଆଜି ବହୁତ ସିମ୍ପଲ୍ ଭାବରେ ମୋ ପଖାଳ କଂସାକୁ ଆରେଞ୍ଜ କରିଛି। ଆପଣଙ୍କୁ ଯଦି ଅଲଗା କିଛି ଡିଶ୍ ଦରକାର ମଧ୍ୟ ଆପଣ ବନେଇ ପାରିବେ। ହେଲେ ଯେତେ ସିମ୍ପଲ୍ ଭାବେ ଆମେ ପଖାଳକୁ ସର୍ଭ କରିବା, ତାର ଟେଷ୍ଟଟା ସେତିକି ଏନହାନ୍ସ ହୁଏ। ମୁଁ ଆଜି ଏଠି ଚୁନା ମାଛ ନେଇଛି। ଆପଣ ଚାହିଁଲେ ବଡ଼ ମାଛ ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଟିକେ ଆମେ ମସଲାରେ କଷି ନେବା, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭରଟା ଆମର ମସଲାରେ ଆସିଯିବ। ଏବେ ମୁଁ ଅଳ୍ପ ମିଟ୍ ମସଲା ଦେଇଦେଉଛି। ଆପଣଙ୍କୁ ଯଦି ମିଟ୍ ମସଲା ନ ଭଲ ଲାଗେ, ଆପଣ ସ୍କିପ୍ କରିପାରିବେ। ମୁଁ ରେଗୁଲାରଲି ମାଛରେ ଏଇଟା ଦିଏ, ମୋତେ ବହୁତ ଭଲ ଲାଗେ। ଏବେ ଭାଜିକି ରଖିଥିବା ଚୁନା ମାଛକୁ ଆଡ଼୍ କରିନେବା। ତାକୁ ଏପଟ ସେପଟ କରି ଟିକେ ମସଲା ସହିତ ଗୋଳେଇ ନେବା। ଆପଣଙ୍କୁ ଯଦି ଟିକେ ଡ୍ରାଏ ଲାଗୁଥାଏ, ତାହେଲେ ଏଠି ଆପଣ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏସବୁ ପରେ ଟମାଟୋରୁ ମଧ୍ୟ ପାଣି ଅଳ୍ପ ରିଲିଜ୍ ହେବ, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନଥିଲି। ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆମର ମସଲାରୁ ଟିକେ ପାଣି ବାହାରିଛି। ଟମାଟୋ ମଧ୍ୟ ଆମର ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଚୁନା ମାଛ ଚଡ଼ଚଡ଼ି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ପୋଡ଼ି ନେବି ତାର ଚକଟା ବନେଇବା ପାଇଁ। ଦେଖନ୍ତୁ, ମୁଁ 2ଟି ଅଣ୍ଡା ମଧ୍ୟ ଭାଜି ନେଇଛି ସାଇଡ଼୍ ଡିଶ୍ ଭାବରେ। ଏବେ ଚାଲନ୍ତୁ ପଖାଳ ସର୍ଭ କରିବା। ଏଠି ପଖାଳ, ଚୁନା ମାଛ ଚଡ଼ଚଡ଼ି, ଅଣ୍ଡା ଆମଲେଟ୍, ବାଇଗଣ ଟମାଟୋ ପୋଡ଼ା ଆଉ ପଖାଳର ପ୍ରଧାନ ହେଉଛି ଆମର ଆମ୍ବୁଲ ବା ଯେଉଁଟା ଆମର ଡ୍ରାଏ ମ୍ୟାଙ୍ଗୋ କୁହାଯାଏ, ତାକୁ ମୁଁ ନେଇଯାଇଛି। କିଛି ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଦେଇ ତାର ଗୋଟେ ପ୍ରିପାରେସନ୍ କରିନେଉଛି। ଆଶା କରେ ମୋର ଏଇ ପଖାଳ ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ସେ ବେଶୀ କିଛି ଆଇଟମ୍ ବନେଇନି, ହେଲେ ଯେତିକି ବନେଇଥିଲି ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଶା କରେ ଆପଣଙ୍କୁ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଏବେ ଆଉ ଥରେ ଆପଣ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା।